ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସ୍ପେଶାଲ ଦମ୍ ଆଳୁର ବିରିୟାନୀ ତିଆରି କରିକି ଦେଖେଇବି। ବହୁତ ହି ଟେଷ୍ଟି ରେସିପି ଏଇଟା। ଆଉ ଥରେ ଖାଲି ଆପଣମାନେ ଏହି ବିରିୟାନୀର ରେସିପିକୁ ଜାଣିଦେଲେ ନା, ତାହେଲେ ଯେବେ ବି ଆପଣମାନେ ବିରିୟାନୀ ବନେଇବେ, ସବୁବେଳେ ଏହି ଦମ୍ ଆଳୁ ବିରିୟାନୀ ବନେଇବାକୁ ଚାହିଁବେ। ବିରିୟାନୀ ପୁରା ହାଲକା ଲାଗିଥାଏ ଖାଇବାକୁ ଆଉ ଏତେ ଟେଷ୍ଟି ଲାଗେ, ଆପଣମାନେ ଘରେ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ବହୁତ ହି ସହଜ ରେସିପି ଏଇଟା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ବିରିୟାନୀର। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦମ୍ ଆଳୁର ଏହି ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ନେବା ବିରିୟାନୀ ଚାଉଳ, ମାନେ ବାସୁମତୀ ଚାଉଳ। ମୁଁ ଏଠାରେ ନେଇଛି 1.5 କପ୍ ଚାଉଳ ନେଇଛି ଏଇ ମେଜରମେଣ୍ଟ କପ୍ରେ ମାପିକି। ଦେଖନ୍ତୁ, ଗୋଟେ କପ୍ ଚାଉଳ ପକେଇଲି ଆଉ ତାପରେ ହାଫ୍ କପ୍ ପକେଇଛି। ଆଉ ଯେଉଁ ଆମେ ନର୍ମାଲ କପ୍ରେ ଚା ପିଉଛେ ନା, ଦେଖନ୍ତୁ ଏମିତି ସେଇ କପ୍ରେ ଯଦି ମାପିବେ ଆପଣଙ୍କର 2 କପ୍ ଚାଉଳ ହେବ। ତ ଏଥିରେ ଏବେ ମୁଁ ପାଣି ଦେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଣିରେ ଭିଜେଇକି ରଖିବି। ତାପରେ ମୁଁ ଏଠାରେ କିଛି ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ପ୍ରଥମରୁ ହିଁ ପ୍ରେସର କୁକରରେ ଲୁଣ ଆଉ ପାଣି ଦେଇକି ସିଝେଇ ଦେଇଥିଲି। ହବ ଯଦି ଛୋଟ ଆଳୁରେ କରିବେ ଭଲ ଲାଗିବ, ଆଉ ଯଦି ବଡ଼ ବଡ଼ ସାଇଜ୍ର ଥିବ ଆଳୁ ତାହେଲେ ତାକୁ ଏମିତି ଦୁଇ ଫାଳ କରିକି କରିବେ। ତ ଏବେ ଆମେ କ'ଣ କରିବା ନା, ଏହି ଆଳୁକୁ ଭାଜିଦେବା। ତ ସେଇଥିପାଇଁ ତେଲରେ ଆଳୁକୁ ଦେଇକି ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାପରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ। ୟାକୁ ଦେଲେ କଲର୍ଟା ଭଲ ଆସିବ। ତ ଏସବୁକୁ ଦେଇକି ଏବେ ଆମେ ଭଲ ଭାବରେ ଏଇଟାକୁ ମିଶାଇଦେବା। ଆଉ ଆଳୁ ତ ଆମର ଫାଷ୍ଟରୁ ହିଁ ସିଝି ଯାଇଛି, ସେଇଥିପାଇଁ ଲୋ ଫ୍ଲେମ୍ରେ ୟାକୁ ଭାଜିବାନି। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି ଦେଖନ୍ତୁ ଏହିପରି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମ୍ୟାରିନେଟ୍ କରିକି ମୁଁ ଦମ୍ ଆଳୁ ବିରିୟାନୀ ବନେଇବିନି, ତାକୁ ଟିକେ ଅଲଗା ଭାବରେ ବନେଇବା। ତ ଆଳୁକୁ ଭାଜି ଦେଇ କାଢ଼ିଦେଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇସାରିଲା ପରେ ସେଥିରେ ପିଆଜ ପକାଇଦେବା। ଏଇଟା ଯେଉଁ ବନାଉଛେ ଆମେ, ସେଇଟା ବିରିୟାନୀରେ ବିରିସ୍ତା ଦେବା ପାଇଁ, ମାନେ ଲେୟାରିଂ ଦେଲାବେଳେ ଏଇଟା ଆସିବ କାମରେ। ଏଇଟା ବିରିୟାନୀରେ ପକାଇବା ବହୁତ ଜରୁରୀ। ତ ପିଆଜକୁ ଆପଣମାନେ କ'ଣ କରିବେ ନା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ଏମିତି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ଦେଖନ୍ତୁ ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ଆଉ ଭାଜି ସାରିଲା ପରେ ତାକୁ ଟିକେ ଏମିତି ଖେଳେଇକି ରଖିଦେବେ। ଏମିତି କରିଲେ ପରସ୍ପର ସହିତ ନ ଲାଗିକି ପୁରା ଗୋଟି ଗୋଟି ହେଇକି ପିଆଜ ରହିବ। ଆଉ ଭାଜି ସାରିଲା ପରେ ଏଇ ଯେଉଁ ତେଲଟା ରହିଲା, ସେଥିରୁ ଆମେ ଟିକେ ବାହାର କରିଦେବା। ଏଇ ତେଲଟା ବହୁତ ଜରୁରୀ, ତ ୟାକୁ ଆମେ ପରେ ୟୁଜ୍ କରିବା। ଏବେ ଏଇ ତେଲରେ ଆମେ ଦେଇଦେବା ଅଳ୍ପ ଟିକେ ଜିରା। ଜିରାଟା ଫୁଟି ଆସିଲେ ସେଥିରେ କଟା ହୋଇଥିବା ପିଆଜ ପକାଇବା। ବିରିସ୍ତା ବେଳେ ମୁଁ ଗୋଟେ ପିଆଜ ୟୁଜ୍ କରିଥିଲି ଆଉ ଏଥିରେ ବି ପକାଇ ଦେଇଛି ଦୁଇଟା ପିଆଜ। ୟାକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା ଆଉ ତାପରେ ଦେଇଦେବା କଟା ହୋଇଥିବା ଟମାଟୋ। ବଡ଼ ସାଇଜ୍ର ଗୋଟେ ଟମାଟୋ ମୁଁ ପକାଇଛି, ଯଦି ମିଡ଼ିୟମ୍ ସାଇଜ୍ର ଥିବ ତାହେଲେ ଦୁଇଟି ଟମାଟୋ ୟୁଜ୍ କରିବେ। ପୁରା ନରମ ହେଲା ପର୍ଯ୍ୟନ୍ତ ଟମାଟୋକୁ ମୁଁ ଏଠାରେ ଭାଜି ଦେଇଛି। ଆଉ ତାପରେ ଏବେ ଆମେ ଏଥିରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଅଦା ରସୁଣ ପେଷ୍ଟ ମଧ୍ୟ ଆପଣମାନେ ପକାଇ ପାରିବେ। ତ ସେଥିରେ ମୁଁ 2 ଚାମଚ ପକାଇ ଦେଇଛି। ଆଉ ୟାର ଯେଉଁ ସ୍ମେଲଟା ଥାଏ, କଞ୍ଚା ସ୍ମେଲଟା, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଭାଜିଦେବା। ତାପରେ ଯାଇ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ। ତାପରେ ଗୋଟେ ଚାମଚ ଜିରା ଧନିଆର ଗୁଣ୍ଡ, ତା ସହିତ ମିଟ୍ ମସଲା 1/3 ଚାମଚ ପକାଇଛି। ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବରେ ୟାକୁ ମିଶାଇଦେବା। ଆଉ ମସଲା ନ ଜଳିକି ଭଲ ଭାବରେ ଯେମିତି କଷି ହେବ ସେଇଟା, ସେଇଥିପାଇଁ ମୁଁ ଏଥିରେ ଟିକେ ଖାଲି ପାଣି ଦେଇଦେଉଛି। ଆଳୁକୁ ମ୍ୟାରିନେଟ୍ ନ କରିକି ମୁଁ ତାକୁ ଟିକେ ଅଲଗା ଭାବରେ ବନାଉଛି, ମାନେ ତରକାରୀ କରିକି ବିରିୟାନୀ ବନେଇବି। ତ ଦେଖନ୍ତୁ, ମସଲାକୁ ମୁଁ ଏଠାରେ ଟିକେ ତେଲ ଅଲଗା ହେଲା ପର୍ଯ୍ୟନ୍ତ କଷି ଦେଇଛି। ଏବେ ଦେଇଦେଉଛି ଦହି। ଦହି ମୁଁ ଏଥିରେ 5 ଚାମଚ ପକାଇବି, ବେଶୀ ନୁହେଁ। ଆଉ ଦହିଟା ବିରିୟାନୀ ପାଇଁ ବହୁତ ଜରୁରୀ ହେଇଥାଏ, ତ ୟାକୁ ସ୍କିପ୍ କରିବେନି, ପକାଇବେ। ଦହି ଦେଲାବେଳେ କ'ଣ କରିବେ ନା, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଭଲ ଭାବରେ ଫାଷ୍ଟ ୟାକୁ ମିଶାଇ ଦେବେ, ତାପରେ ଯାଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ମସଲାକୁ ଟିକେ ସମୟ କଷିଦେବେ। ବର୍ତ୍ତମାନ ଆମର ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ତାହେଲେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେବା, କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା ଆଉ ବିରିୟାନୀ ମସଲା 3 ଚାମଚ ପକାଇବା। ବିରିୟାନୀ ମସଲା ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ ଆଉ ଆପଣମାନେ ଚାହିଁଲେ ୟାକୁ ଘରେ ମଧ୍ୟ ବନେଇ ପାରିବେ।
ଏହି ବିରିୟାନୀ ମସଲା କେମିତି ତିଆରି ହେଉଛି, ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଫାଷ୍ଟରେ ମିଶାଇଦେବା। ତାପରେ ଗ୍ରେଭି ପାଇଁ ଏଥିରେ ପାଣି ପକାଇବା। ପାଣି ମୁଁ 2 କପ୍ ଦେଇଛି। ଆଉ ତାକୁ ଦେଇ ମିଶାଇ ସାରିଲା ପରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ରାନ୍ଧିଦେଲି। ବହୁତ ହି ବଢ଼ିଆ ଭାବରେ ଆମର ଏହି ତରକାରୀଟା ଏବେ ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଏଇଟା ତ ହେଇଗଲା। ଏବେ ଆସନ୍ତୁ ଆମେ ବିରିୟାନୀ ରାଇସ୍ ତିଆରି କରିବା। ତ ସେଇଥିପାଇଁ ଗୋଟେ କଡ଼େଇ ବସେଇ ସେଥିରେ ଦେଇଦେବା ପାଣି। ପାଣି ଟିକେ ଅଧିକା ପକେଇବେ। ତ ପାଣି ଦେଇସାରି ମୁଁ ଏଥିରେ ସବୁ ଗୋଟା ମସଲା ପକେଇ ଦେଉଛି, ଯେଉଁଥିରେ କି ଅଛି ଡାଲଚିନି, ବଡ଼ ଗୁଜୁରାତି, ସାନ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ, ଜାବିତ୍ରୀ, ତେଜପତ୍ର, ସାହି ଜିରା ଆଉ କଞ୍ଚା ଲଙ୍କା। ଆଉ ତା ସାଙ୍ଗକୁ ଲୁଣ ଦେଇଦେବା। ଲୁଣ ଟିକେ ଅଧିକା ପଡ଼ିବ, ମୁଁ 2 ଚାମଚ ଲୁଣ ପକାଇ ଦେଉଛି। ଆଉ ତାପରେ ଯେଉଁ ଚାଉଳକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲେ, ସେଇଟା ଏବେ ହେଇଗଲାଣି। ତାହେଲେ ୟାକୁ ଆମେ ଭଲ ଭାବରେ ଧୋଇଦେବା ଆଉ ତାପରେ ଯାଇ ଏଥିରେ ପକାଇବା। ଅଧଘଣ୍ଟେ ପର୍ଯ୍ୟନ୍ତ ମୁଁ ଚାଉଳକୁ ଭିଜେଇକି ରଖିଥିଲି। ଆପଣମାନେ ଚାହିଁଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଭିଜେଇକି ରଖିପାରିବେ। ଭିଜେଇକି ରଖିଲେ କ'ଣ ହେବ ନା, ଭାତଟା ଆମର ଜଲ୍ଦି ହେବ ଆଉ ତା ସାଙ୍ଗକୁ ଭଲ ବାସ୍ନା ମଧ୍ୟ ହେବ। ଆଉ ଶେଷରେ ମୁଁ ପୁରା ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି, ତା ସହିତ 2 ଚାମଚ ତେଲ ପକେଇଛି। ୟାକୁ ଦେଲେ କ'ଣ ହେବ ନା, ଭାତଟା ଆମର ପୁରା ଖିଲା ଖିଲା ହେଇକି, ମାନେ ଗୋଟି ଗୋଟି ହେଇକି ହେବ। ଗ୍ୟାସକୁ ଆପଣମାନେ ଏଠାରେ ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ଏଇଟା ବହୁତ ଜଲ୍ଦି ହେଇଯାଇଥାଏ। ତ ଦେଖନ୍ତୁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ରାନ୍ଧିଲି ଆଉ ଦେଖନ୍ତୁ, ଏବେ ଏଇଟା ହେଇ ବି ଗଲାଣି। ତ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଆସନ୍ତୁ ବିରିୟାନୀର ଲେୟାରିଂ କରିବା। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବଡ଼ ପାତ୍ର ନେବା ଆଉ ସେଥିରେ ବିରିୟାନୀର ଟିକେ ଗ୍ରେଭି ଦେବା। ତାପରେ ଆମେ ଯେଉଁ ଭାତ ରାନ୍ଧିଥିଲେ, ସେଇ ପାଣିରୁ ଏଥିରେ ଟିକେ ପକାଇବା। ଏମିତି କରିଲେ କ'ଣ ହେବ ନା, ତଳ ପଟୁ ଆଉ ବିରିୟାନୀଟା ଲାଗିବନି। ତାପରେ ଏବେ ଆମକୁ ସବୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ତ ଭାତକୁ ଏଥିରୁ ଛାଣି ଦେଇକି ଆମେ ଏହି ପାତ୍ରରେ ଏବେ ରଖିବା। ଲେୟାରିଂ ଯେହେତୁ ଆମେ କରୁଛେ, ସେଇଥିପାଇଁ ସବୁ ବିରିୟାନୀ ରାଇସ୍କୁ ଏଥିରେ ପକାଇବାନି, ଅଧା ପକାଇବା। ଆଉ ତାକୁ ଦେଇସାରିକି ଦେଖନ୍ତୁ, ଟିକେ ଏମିତି ଖେଳେଇଦେବା। ଏହିପରି କରିଦେଇ ଆମେ ଏବେ ଆଳୁ ତରକାରୀକୁ ଯେଉଁ ବନେଇଥିଲେ, ତାକୁ ଏଥିରେ ଦେବା। ଯେତିକି ବି ମୁଁ ବନେଇଥିଲି, ସେ ସବୁକୁ ଏଥିରେ ଦେଇଦେବି ଆଉ ତାକୁ ଚାରିଆଡ଼େ ଦେଖନ୍ତୁ ଏହିପରି ରଖିବା। ୟାକୁ ଦେଇସାରି ଆମେ ଯେଉଁ ପିଆଜର ବିରିସ୍ତାଟା ବନେଇଥିଲେ, ସେଥିରୁ ଅଳ୍ପ ଏଥିରେ ପକାଇବା। ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ପୋଦିନା ପତ୍ର ବି ଆପଣମାନେ ଦେଇପାରିବେ। ଯେହେତୁ ମୋର ନଥିଲା, ସେଇଥିପାଇଁ ମୁଁ ଧନିଆ ପତ୍ର ହିଁ ଦେଇଛି। 2ରୁ 3 ପିଞ୍ଚ ବିରିୟାନୀ ମସଲା ଗୁଣ୍ଡ ପକାଇଦେଲି। ତାପରେ ଆଉ ଯେତିକି ବି ଆମର ବିରିୟାନୀ ରାଇସ୍ ଅଛି, ସେ ସବୁକୁ ଏଥିରେ ଦେଇଦେବା। ପାରିବେ ଯଦି ଭାତରେ ଆମର ଯେତିକି ବି ଗୋଟା ମସଲା ଦିଆହେଇଥିଲା, ସେ ସବୁକୁ କାଢ଼ିଦେବେ। ମୁଁ ଏଠାରେ କାଢ଼ି ଦେଇଛି, କାହିଁକି ନା ଖାଇଲା ବେଳେ ସେସବୁ ପାଟିରେ ଲାଗିବ। ଏବେ ମୁଁ ଦେଇଦେଉଛି ସିଝା ହୋଇଥିବା ହାଫ୍ କପ୍ କ୍ଷୀର। କ୍ଷୀର ଦେଇସାରି ବାକି ଯେତିକି ବି ଆମର ବିରିସ୍ତା ରହିଲା, ସେ ସବୁକୁ ଏଥିରେ ଏବେ ଦେଇଦେଉଛି। ୟାକୁ ଏମିତି ଚାରିଆଡ଼େ ଟିକେ ଖେଳେଇକି ପକେଇବେ। ତାପରେ ମୁଁ ଯେଉଁ ପିଆଜ ଭଜା ତେଲକୁ ରଖିଥିଲି, ସେଥିରୁ 3 ଚାମଚ ତେଲ ଏଥିରେ ଦେଇଦେଉଛି। ଗୋଟେ ବଡ଼ ଚାମଚ ଘିଅ ପକାଇଦେବା। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଦେଖନ୍ତୁ, କଲର୍ ପାଇଁ ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନି। ତରକାରୀ ହେଇସାରିଲା ପରେ ତାର ଯେଉଁ ତେଲ ବାହାରିକି ଥିଲା, ସେଥିରୁ ମୁଁ ଟିକେ କାଢ଼ିକି ରଖିଦେଇଥିଲି। ସେଇ ତେଲକୁ ମୁଁ ଏଠାରେ ଫୁଡ଼୍ କଲର୍ ହିସାବରେ ୟୁଜ୍ କରୁଛି। ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେଇ ଏବେ ୟାକୁ ମୁଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଇ ମୁଁ ଏଇଟାକୁ 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଇଥିଲି। ଆଉ ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ବିରିୟାନୀରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ଏଇଟାକୁ କିଛି ବି ଘାଣ୍ଟିବାନି। 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ହିଁ କଭର୍ କରିକି ରଖିଦେବା ଆଉ ତାପରେ ୟାର ଢାଙ୍କୁଣୀ କାଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏହି ଦମ୍ ଆଳୁର ବିରିୟାନୀ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ତଳେ ଟିକେ ବୋଲି ଲାଗିନି। ବିରିୟାନୀ ଆମର ଦେଖନ୍ତୁ, କେତେ ବଢ଼ିଆ ପୁରା ଖିଲା ଖିଲା ଗୋଟି ଗୋଟି ହେଇକି ରହିଛି। ଦେଖିଲେ, ଏବେ ଆମର ଏଇଟା ପୁରାପୁରି ହେଇଗଲାଣି। ଆସନ୍ତୁ ଗରମା ଗରମ ୟାକୁ ଏବେ ପ୍ଲେଟ୍ରେ ସର୍ଭ କରିବା। ବିରିୟାନୀରେ ମୁଁ କେୱଡ଼ା ୱାଟର ୟୁଜ୍ କରିନି। ଯଦି ଆପଣମାନେ ଚାହିଁବେ, ଲେୟାରିଂ ମିଳେ, ସେଥିରୁ 2-3 ଟୋପା ଏଥିରେ ପକାଇ ପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ ଟେଷ୍ଟି ଦମ୍ ଆଳୁର ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖିଲେ ଆପଣମାନେ, ଏଇଟା କେତେ ସହଜରେ ତିଆରି ହେଇଗଲା। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଖାଇବାକୁ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବିରିୟାନୀରେ ମୁଁ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ ଦେଇକି ତାକୁ ଗାର୍ନିଶ କରିଦେଇଛି ଆଉ ତା ସହିତ ନେଇଯାଇଛି ରାଇତା। ତ ଏହି ଦମ୍ ଆଳୁର ବିରିୟାନୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି ଯଦି କରିବେ, ତାହେଲେ ଆଗକୁ ମୁଁ ଯେଉଁ ସବୁ ରେସିପି ଅପଲୋଡ଼ କରିବି, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ରେସିପିକୁ ମଧ୍ୟ ସହଜରେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।